ମାମୁଁ ଯେତେବେଳେ ଯାଇଥିଲେ ନଗର ପରିକ୍ରମାରେ, ଆମେ ଭାଇ ଭଉଣୀ 2 ଜଣ ସେ ଟେଣ୍ଟ ବାଲାଙ୍କଠୁ ଆଣିକି ମାଇକ୍ରୋଫୋନ୍ 2 ଜଣ ଯାକ ବୋଲିଥିଲୁ। ତାପରେ ମାମୁଁ ତ ଆସିକି ଯେମିତି ପହଞ୍ଚି ଯାଇଥିଲେ, ଦେଖେଇଥିଲେ କି ମାଇଁ ତାପରେ ତାଙ୍କ ଗୋଡ଼ ଧୋଇ ଦେଉଥିଲେ। ତ ପୁଣି ଆଳତି ହେଲା ଆଉ ଆମେ ସବୁ ବସିକି ଦେଖୁଥିଲୁ। ଆକ୍ଚୁଆଲି ଆମର ବସ୍ ଟାଇମ୍ ଥିଲା ଆଉ ମାମୁଁଙ୍କର ବି ମେନ୍ ଟ୍ରେନ୍ ଟାଇମ୍ ଥିଲା 2ଟା ବେଳେ। ତ ତାଙ୍କୁ ଆମେ ଜଲ୍ଦି କହିଲୁ କି ସାରିବା ପାଇଁ। ଆଉ ସିଏ ବୟସ ହେଇଗଲାଣି ତାଙ୍କୁ, ଆଉ ସେ ଏତେ ବହୁତ ଭଲରେ ବୋଲୁଥିଲେ ଯେ ବାଧ୍ୟ ହେଇକି ତାଙ୍କୁ କହିଲୁ କି ଜଲ୍ଦି ଜଲ୍ଦି ସାରିବା ପାଇଁ। ମାନେ ଆମର ହିଁ ଜଲ୍ଦି ଥିଲା, ନହେଲେ ସିଏ ତ ଆରାମ ବୋଲୁଥିଲେ ଆଉ ପୁରା ନାମ ଜପ ମଧ୍ୟ କରୁଥିଲେ। ମାନେ ସନ୍ଧ୍ୟା 6ଟାରୁ ସେ ଷ୍ଟାର୍ଟ କରିଥିଲେ, ଦିନ 12ଟା ବାଜିଲାଣି, ସେ ନନଷ୍ଟପ୍ ସେମିତି ବୋଲୁଥାନ୍ତି। ମାନେ ଏମିତି ମୁଁ କେବେ ଦେଖିନି। ହଁ, ସେମାନେ କରନ୍ତି ସତ, ହେଲେ ମୁଁ ଦେଖିନି। ମୋତେ ପୁରା କାବା ଲାଗୁଥାଏ କି ମାନେ ଏତେ ବୟସରେ ବି ଏତେ ଏନର୍ଜି ତାଙ୍କ ପାଖରେ ଅଛି, ପେସେନ୍ସ ଅଛି, ଯେଉଁଟାକି ବହୁତ ବଡ଼ କଥା। ଆମେ ଟିକେ କ'ଣ କାମ କରିଦେଲା ବେଳକୁ ବହୁତ ଥକି ଯାଉଛନ୍ତି। ବଟ୍ ଏନିୱେଜ୍, ଯାହା ବି ହଉ, ତାପରେ ଟାଇମ୍ ଥିଲା କି କ'ଣ ନା ସେ ହାଣ୍ଡିଟାକୁ ମାମୁଁ ଭାଙ୍ଗିବେ। ଆଉ ସେ ହାଣ୍ଡିରେ କାଳେ ଯେଉଁ ପଇସାଟା ପଡ଼ିଥାଏ, ସେଇଟା ପାଇଲେ ଆଉ ନିଜ ପର୍ସରେ ରଖିଲେ ବହୁତ ଲକି। ତ ମୁଁ ତ ଜାଣିନଥିଲି, ମାମା ଆଉ ପାୟଲ ଯାଇକି ଉଠେଇକି ମୋତେ ଦେଇଥିଲେ। ସେଇ ହାଣ୍ଡିକୁ ପୁଣି ମାମୁଁ ତାଙ୍କ ନିଜ ଗାମୁଛାରେ ଉଠେଇଲେ ସବୁ। ତ ପୁରାପୁରି କୀର୍ତ୍ତନ ଏଇଠି ସରିଲା। ଏବେ ଆସିଲା ଷ୍ଟୋରିରେ ଇମୋସନାଲ୍ ସିନ୍। ଆଈ ଆଖିରେ ଲୁହ, ଲୁହ, ଲୁହ। ଆଈର ଇଚ୍ଛା କି ମାନେ ତମେ ଯେତେ ଦିନ ରହିଥାଅ, ତାର ଇଚ୍ଛା ଗୋଟେ ଦିନ ଆଉ ଏକ୍ସଟ୍ରା ରହିଯାଅ, ରହିଯାଅ। ବଟ୍ ସେମିତି ତ ହେବନି, କାହିଁକିନା ଆମେ ଦାଦନ ଖଟିବା ଲୋକ, ଆମକୁ ବି ତ ଦୁଃଖ ଲାଗେ। ହେଲେ କ'ଣ କରିପାରିବୁ, ଯିବାକୁ ପଡ଼ିବ, କାହିଁକିନା ଦାଦନକୁ ଫେରିବାର ଅଛି। ଆଉ ବାଟରେ ଯାଉ ଯାଉକା ପର ଜମିବାଡ଼ି ଏମିତି ଦେଖିକି ଗପସପ କରିକି ମାମା, ମୁଁ, ପାୟଲ ବାହାରିଗଲୁ। ପାୟଲ ଯିବ ଭଦ୍ରକ ବୋଲି ତା ବସ୍ ଷ୍ଟପ୍ ପାଖରେ ଓହ୍ଲେଇଗଲା। ତା ସଂସ୍କାର ଦେଖୁଛନ୍ତି, ମାମା କେମିତି ମୁଣ୍ଡିଆ ମାରିକି ଯାଉଛି। ବା ବାହା ହବ ଝିଅ। ଆଉ ସେ ଯାହା ବି ହଉ, ଆମେ ଆମର ବସ୍ରେ ଚଢ଼ି ଯାଇଥିଲୁ। ଦୁଃଖ ତ ଲାଗୁଥିଲା ଫେରିବାର, କାହିଁକି ନା ଯେତିକି ଦୁଃଖ ଲାଗେ ମାମୁଁ ଘରୁ ଫେରିବାର, ସେତିକି ଦୁଃଖ ଲାଗେ ତା ପରଦିନ ଯାଇକି ଦାଦନ ଖଟିବାର ଅଛି। ମାମା ତାର ଟିକେ ଇମୋସନାଲ୍ ଥିଲା, କାହିଁକି ନା ସେ ତା ବୋଉକୁ ଛାଡ଼ିକି ଆସିଛି, ତା ମାମାକୁ, ଆଉ ସେ ସେଥିପାଇଁ ପୁରା ସ୍ୟାଡ଼୍ ମୁଡ଼୍ରେ ଅଛି। ଭୁବନେଶ୍ୱରରେ ପହଞ୍ଚିଗଲାଣି, ହେଲେ ବି ତା ପାଥେଟିକ୍ ସିନ୍ ସରିନି। ସେ ଯାହା ବି ହଉ, ଆଜିର ଭିଡ଼ିଓ ତ ଏତିକି। ମାମୁଁ ଘର ବ୍ଲଗ୍ ସରିଲା। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍।